ପାର୍ବତୀ, ତୁମ୍ଭ ପାଦ ତଳେ କରେ ମିନତି ଶିବ ପାର୍ବତୀ। ପାରେ ହରିବ ମୋର ଦୁର୍ଗତି ଶିବ ପାର୍ବତୀ। ମୁହିଁ ଚଢ଼େୟା ଶବର ମୋହଠାରେ ପ୍ରଭୁ କରୁଣା କର ନମେ ପୟର। ତୁମ ଚରଣେ କୋଟି ଜୁହାର ନମେ ପୟର। ସାହା ଭରସା ଠାକୁର ବନେ ବନ ଦେବୀ ପୂଜା ଆମ୍ଭର ଘେନି ପୟର। ସର୍ବଦୋଷମାନ କ୍ଷମା କର ଘେନି ପୟର। ଦୁର୍ଗା ଦେଲେ ଅଠା କାଠି ନାନା ପକ୍ଷୀ ମହିମାରେ ସାଉଠି ଏହି ବୃତ୍ତିଟି। ଦୟା ରଖିଥିବ ଏ ଗୀତଟି ଏହି ବୃତ୍ତି। ଆଜି ଯିବି ଘୋର ବନ ସଙ୍ଗେ ନାହିଁ ମୋର ନାରୀ ରତନ ବଡ଼ ଯତନ। ଗୀତେ ରସେ ମଙ୍ଗୁଳୁ ଚରଣ ବଡ଼ ଯତନ। ଏଠୁ ମଉସା, ମୋ ଚଢ଼େଇ ଆଣିକି ଦେଖିଥିଲ କି?
ହଁ। ଚଢ଼େଇ ଯାଇଛି ତଳ ସାହିଆଡ଼େ ଚଢ଼େଇ ବିକ୍ରି କରିବାକୁ।
ତଳ ସାହିଆଡ଼େ ଯାଇଛି?
ଚଢ଼େଇ ବିକ୍ରି କରିବାକୁ ଯାଇଛି।
ମୁଁ ଖୋଜି ଖୋଜି ନୟାନ୍ତ ହେଇସାରିଲିଣି ମଉସା।
ନାଇଁ, ଆସିଯିବ ଅବିକା, ତମେ ଡାକ।
ଡାକିବା। ଲୋ ଆସ ମୋର ଚଢ଼େୟାଣି ଲୋ, ହେ ଆସ ମୋର ଚଢ଼େୟାଣି ଲୋ, ଆସ ମୋର ଚଢ଼େୟାଣି ଲୋ, ଆସ ମୋର ଚଢ଼େୟାଣି। ବଡ଼ ବଡ଼ ନାମ ନବ ତରୁଣୀ ଲୋ ଚଢ଼େୟାଣି ଲୋ ଚଢ଼େୟାଣି। ମତେ ନ ଦେଖି ହୃଦୟ ହାନି ପ୍ରାଣ।
ହେ କିଏ ସେ ତୁମେ ନାଗର, ହେ କିଏ ସେ ତୁମେ ନାଗର, ହେ କିଏ ସେ ତୁମେ ନାଗର, ଏ କିମ୍ପାଇଁ ଡାକୁଛ ମୋତେ ସାଗର ନବନାଗର? ଏବେ ଦିଅ ପରିଚୟ ତୋର ରେ ବଳା ଚୋର ତାଙ୍କର।
ଲୋ ମୁହିଁ ତୋର।
ହର ସଙ୍ଗରେ ଗୌରୀ ସୀତା ସଙ୍ଗତରେ ସେ ବନଚାରୀ ପଞ୍ଚୁ ପାଣ୍ଡବେ। ଦ୍ରୌପଦୀ ଚଳନ୍ତି ତାଙ୍କ ସଙ୍ଗେ ପଞ୍ଚୁ ପାଣ୍ଡବେ।
ଏ ବଡ଼ ଲୋକ କଥା କହିବ, ବଡ଼ ଲୋକ କଥା କହି, ବଡ଼ ଲୋକ କଥା କହି, ଏ ବୃଥାରେ ଦେଉଛ ମତେ ଭୁଲାଇ ପରାଣ ସାଇ। ତେଣୁ ମୋ ମନ ମାନିଲା ନାହିଁ ରେ ପିଲା, ମୁଁ ଯିବି ନାହିଁ।
ସ୍ତ୍ରୀ ପୁରୁଷ ହେବେନି ଏକ ଅଙ୍ଗ ବୋଲି ଜାଣ ସଜନୀ, ପତି କି ମାନି ସଂସାରେ ଚଳେ ଯେଉଁ କାମିନୀ, ପତି କି ମାନି।
ଏ ଦେବକୀ ପାଞ୍ଚ କମଳ ଗୋ, ଦେବକୀ ପାଞ୍ଚ କମଳ, ପାଞ୍ଚେଇଛି ପୂଜିବି ଗୌରୀ ହର, କର ବିଚାର। ଏବେ ଫେରି ଯାଅ ତୋର ଘର, କର ବିଚାର।
ତୋ ଦେହ ମୁଖ କମଳ, ଦୁଇ ନେତ୍ର ପୁଣି ହୃଦ କମଳ, ନାଭି କମଳ। ଆସ ରଚିବା ଦିବ୍ୟ ଯୁଗଳ, ନାଭି କମଳ।
ଏ ବିଭାଘର ମଣ୍ଡପରେ ଗୋ, ବିଭାଘର ମଣ୍ଡପରେ ପରିମାଣ କହ କେଉଁ ପ୍ରକାରେ ଚତୁର ବର, କହ ଶୁଣିବେ ସୁଜ୍ଞାନୀ ନରେ ନବନାଗ।
ଆଠ ହସ୍ତ ପରିମାଣ ଦୈର୍ଘ୍ୟ ପ୍ରସ୍ଥ ହୋଇଅଛି ବିଧାନ, ନାରୀ ରତନ। ଜାମୁଡାଳ ଛାଇ ନୂପୁର ନାରୀ ରତନ।
ଏ ବିଭାଘର କେଉଁ ତିଥି ଗୋ, ବିଭାଘର କେଉଁ ତିଥି, ରାଶି ନକ୍ଷତ୍ର ମାସକ ଦମ୍ପତି ଚତୁର ବର, କହ ଶୁଣିବେ ସୁଜ୍ଞାନୀ ନର ନବନା।
ମଉସା, ପଚାରୁଛନ୍ତି ବିବାହର କେଉଁ ତିଥି କି ମୁଁ ବାହାଘର ହେଇଛି ମୁଁ ଜାଣିନି?
ହଁ, ତୁ ଜାଣିଛୁ ତ କହିଦିଅ, କହିଦିଅ।
କହିବି ନା ଆଉ? ହଉ ହଉ। ମିତ୍ର ରାଶିରେ ମିଳନ ନବମୀ ଦଶମୀ ମାସ ଫାଲ୍ଗୁନ ବିଜା ଶୂନ୍ୟ। ତହି ନକ୍ଷତ୍ର ଯେ ଦିବ୍ୟମାନ ବିଜା ଶୂନ୍ୟ।
ଏ କନ୍ୟା କିମ୍ପା ଆଗେ ଚାଲେ ରେ, କନ୍ୟା କିମ୍ପା ଆଗେ ଚାଲେ,
ଆଗରେ ଚାଲନ୍ତି ତେଣୁ ଭବାନୀ ସେ ସୁରମଣି। ପ୍ରତିଦ୍ୱନ୍ଦ୍ୱୀ ହେବାର ବଖାଣି ସେ ମେଧା ଜାଣି।
ଶିରେ ଘେନିଛ ଅନଳ, ହେ ଶିରେ ଘେନିଛ ଅନଳ। କରେ ଧରି ଅଛି ଦିବ୍ୟ କମଳ, ଚିତ୍ତ ଚଞ୍ଚଳ। ତୁମେ ଭାବନା କର କେବଳ ଚିତ୍ତ। ଏ ଯାବାସିଲ ପ୍ରାଣ ଧନ ଗୋ, ଯାବାସିଲ ପ୍ରାଣ ଧନ। ପରତେ ଗଲା ମୋର ପଞ୍ଚମନ ପରାଣ ଧନ। ରସେ ଭାତେ ମଙ୍ଗୁଳୁ ଚରଣ ହେ ଜୀବନ।
ମଉସା, ମୁଁ ଚଢ଼େୟାଣି ଡାକି ନେଇଛି, ଚଢ଼େୟାଣି ଆସିଯିବ ଆଉ ମୁଁ ଇଏ ଟିକେ ଯାଉଛି ବନକୁ, ଏ ବୁଲି ବୁଲାକି ଆସୁଛି ଆଉ ଇଏ ଚଢ଼େଇ ମାରିବାକୁ ଯାଉଛି।
ଶୀଘ୍ର ଆସିବ।
ଆସିଲେ ପୁରା ଟାଣି ଟୁଣାକି ରଖିଦେବେ ମଉସା, ହେଲା? ମୁଁ ଏଇ ଗଲି I.
ଦୁର୍ଗତି ନାଶିନୀ ଦୁର୍ଗା ମା, ଦୁର୍ଗତି ନାଶିନୀ ଦୁର୍ଗା। ଭାଙ୍ଗି ପକାଉ ତୁ ଶତ୍ରୁ ଗାରି ମା,
ଆଗେୟା ମୁଁ ଆଗେୟା, ଆଗେୟା ମୁଁ ଆଗେୟା।
କହିଲି, କିଏ ଆସିଥିଲେ?
ଚଢ଼େଇ ମାରିବାକୁ।
ଚଢେଇ ମାରିବାକୁ ଯାଇଥିଲେ? ଶୀଘ୍ର ଫେରିବେ ଦେଖିଆ।
ଏ ଆସିଲାଣି ତ।
ମଉସା।
ହଁ।
ଆସିଗଲେ କି?
ହଁ, ଆସିଛନ୍ତି।
ମଉସା, ଏଇ ଜଣକ କି? ଏଇ ଜଣକ ତ ଟିକେ ସିଧା ଅନେଇଲ।
ହଁ, ଏଇ ଜଣକ।
ଏ ସେଇ ଲୋକ ତ ଆଉ। ଏଇଠି
ଆଇଯା ରହିଯା।
ଏଇଠି ତମେ କୁଆଡେ ଯାଇଥିଲ ଯେ ମତେ ଏଇଠି ବସେଇ ଦେଇକି?
ମୁଁ ଚଢେଇ ମାରିବାକୁ ପଳେଇଥିଲି।
ଚଢେଇ ମାରିବାକୁ ଯାଇଥିଲ? ତମର ଟିକେ ସିଧା ଜ୍ଞାନ ନାହିଁ କିଛି?
ହ୍ୟାଲୋ ହ୍ୟାଲୋ, ମୁଁ ଚଢେଇ ମାରିବାକୁ ପଳେଇଥିଲି।
ଚଢେଇ ମାରିବାକୁ ଯାଇଥିଲ, ତମେ ଜାଣିନ ମୁଁ ଏଠି ବସିଛି ବୋଲି ଗାଁ ମୁଣ୍ଡରେ?
ମୁଁ କୋଉଠି ଯାଇନି।
ମାଲ ତ ପିଇ ଦେଇଥିବ ଆଉ।
ଟିକେ ଚାପେ।
ଆଉ ଚାଲ ଟିକେ ଘରକୁ ଯିବା ହାରି ଆଉ।
ଘରକୁ ଯିବା ଭାରି? ମଉସା ଘରକୁ ଯିବା ଭାରି କହିଲାଣି।
ତମର ତ ପିଇବା ଅଭ୍ୟାସ ଅଛି, ତମେ ପିଇବ, ଆଉ ତମକୁ ଚିଡ଼ିଲେ କଣ ହବ? ଚାଲ ଘରକୁ ଯିବା ହାରି।
ଏ ଆସୁ ଆସୁ ଘରକୁ ଯିବା ଭାରି।
ଆରେ ପୁଅ, ଇଏ ତ ତୋ ଚଢ଼େୟାଣି, ଜାଣିଲୁ?
ଟିକେ ଟିକେ ଜାଣିହେଲା।
ନାଇଁ, ଭଲ କି ଦେଖେ, କଣ ପଚାରିବୁ ତାକୁ?
ହଁ, ପଚାରିବି ନା। ଆଉ ମଉସା କହୁଛନ୍ତି ଟିକେ ଢଗ ଡମାଳିଆ ହବ। ହଁ ହଁ, ହବ। ଲୋ ଆଲୋ ଚାନ୍ଦ ମୁହିଁ ମୋର ପ୍ରାଣ ସହି, ଶୁଣ ପଦେ ମୋର ବାଣୀ। ଏ ଦୁଇ ଚାରି ପଦ କଳି ଲାଗିବାକୁ, ଲୋ ଦୁଇ ଚାରି ପଦ କଳି ଲାଗିବାକୁ, ଏବେ ଦୁସେ କହିଲେ ପୁଣି ମାନି କଥା ରଖିବା। ଦୁଇ ଜଣ କଳି ଆରମ୍ଭିବା ମାନି କଥା ରଖିବା।
ଏଇଠି ମଉସା, ଆପଣ ଗୋଟେ କଳିଆ ଲୋକ।
ହଁ।
ଆପଣ କଳି ଲଗାଉଛନ୍ତି ଆମ ଭଲ ଫ୍ୟାମିଲିରେ ନାଇଁ କି?
କଳି କଜିଆ ହେବାକୁ ଚାହୁଁଛ କି?
ଆମେ ଚାହୁଁଛୁ ନା, ଆପଣ ପରା କହିଲେ। ଆପଣ କହିନାହାନ୍ତି?
ତାହେଲେ ପଦେ ଅଧେ କଳି ହେଇଛି ତାହେଲେ।
ନାଇଁ, ଆପଣ କହିନାହାନ୍ତି ତ କଳି କରିବା ପାଇଁ?
ହଁ।
ତାହେଲେ କିଏ କହିଲେ? କିରେ, କେଉଁ ଭଦ୍ର ଲୋକ କହିଲେ ବାକ୍ୟ ପର ଘର ଭଙ୍ଗା ସେଇ, ଏ ତାଙ୍କ ଘରେ ଯାଇ କଳି ସେ ଲଗାନ୍ତୁ, ଏ ତାଙ୍କ ଘରେ ଯାଇ କଳି ସେ ଲଗାନ୍ତୁ, ଶୁଣିବେ ଶରଦା ବହି ବିବେକ ପ୍ରକୃତ। ତାଙ୍କ ମୁଖେ ନାହିଁ କି ଲଜିତ ବିବେକ।
ମଉସା, ତମକୁ କହିଲାଣି, ତମ ମୁହଁରେ ଲଜ୍ଜା ନାହିଁ।
ହଁ।
ଆ ଅନା, ମତେ କହିବୁ, ମଉସାକୁ କିନ୍ତୁ ଅପମାନ ଦବୁନି ହେଲା ନା।
ମୁଁ ମଉସାଙ୍କୁ କହିଲି, ମୁଁ କହିଲି କିଏ କହିଲେ?
ଏତେ ବଳି ବଳି କହିଲାଣି, ବହୁତ କଥା କହୁଛି।
ହଉ। ହଉ, ତୁ କିଛି କହ।
ତାପି ଆଣିଛି, ଆଜି ଦଉଛି, ରହିଥା। ଲୋ ହଜାରି ବଜାରି ସହଜେ ଦୋଚାରି ତୁ ତୋର ଗଲା ବଳି, ଲୋ ଭାଙ୍ଗି ଦେବି ଦାନ୍ତ ସାରିବି ମହତ, ଦେବି ନିଜେ ବିଷାବଳି କାଳି କୁତୁରି ଲେଚି। ତୋ ଠାରେ ସବୁ ଗୁଣ ଅଛି କାଳି କୁତୁରି।
ଏ ବାପ ବୁଢା ତୋର ସେ ପୁରୁଣା ଚୋର, ମା ତୋର ବଜାରୁଣୀ। ଏ ବାପ ବୁଢା ତୋର ସେ ପୁରୁଣା ଚୋର, ମା ତୋର
କହୁଛି ତୋ ମା ବେଶ୍ୟାଣୀ, ୟା ମାଟା ଭଲ, ଯାହା ଯୋଉଠି ରୋଜଗାର କଲି ସବୁ ୟା କତିରେ ଆଣିକି ଦେଲି।
ଆରେ କଳି ଲାଗିଲେ କଣ ହବ?
ଆଉ ମଉସା, ଆପଣ ଗୋଟେ ଚାକୁଳିଆ
ଲାଗ ନାହିଁ।
ମଉସା, କଳି ଲାଗନି କୁହନ୍ତୁ।
କହୁଛନ୍ତି କଳି ଲାଗ, ପୁଣି କହୁଛନ୍ତି କଳି ଲାଗନି।
ଆଜି ଚାନ୍ଦି ଦେବି ପକେଇ।
ତାହେଲେ କଣ କହିବୁ କହ।
କହିବା ଆଉ ପଦେ।
ହଁ।
ଲୋ 100 ଟଙ୍କା ଦେଇଛି ଅଧିକ କିଣି ଆଣିଅଛି ତତେ, ଲୋ ଝୁରି ଝୁରି ମୁଣ୍ଡିଆ ଲୋ ମୁହାଣ୍ଡି, ଜବାବ ଦେଉଛୁ ମତେ ପତର ବିକି ଝିଅ। ଲଜ୍ଜା ନାହିଁ ଚାତର ଦେଖାଅ ପତର ବିକି।
ମଉସା,
ହଁ,
ସେ ମତେ 100 ଟଙ୍କା ଦେଇକି କିଣିକି ଆଣିଛନ୍ତି।
ତୁ କଣ କିଛି କହିପାରିବୁନି?
କହିଲା ମୁଁ ଛାଡ଼ିବି?
ହଁ, କୁହ।
ତା ବାପା ଗୋଡ଼ ତଳେ ପଡ଼ିକି ଆଣିଛି। କିରେ, ବାପ ଗୋଡ଼ ତଳେ ପଡ଼ିଥିଲା ବେଳେ ଗଲା କି ଚାତର, ଏ ଆଜିରେ ଚାତର ଦେଖାଉ କାଙ୍ଗାଳ, ଏ ଆଜିରେ ଚାତର ଦେଖାଉ କାଙ୍ଗାଳ, ଲଜ୍ଜା ନାହିଁ ମୁଖେ ତୋର ଡେଙ୍ଗା ମାହୁଙ୍ଗା ଡେଙ୍ଗା,
ହଁ, ଏଇଟା ମୁଁ ଯାଇକି କହିବି। ତୁ ମୀନା ବଜାର ବାହାରିବ।
ତୋର ଛାଡ଼ିଥିବ ଚାନ୍ଦ ଚକା ଡେଙ୍ଗା।
ନୂଆ ଜାଗା କାଇଁ ନାଚ ହବ ନା? ସେ ଥାଉ, ତା ଥାଉ, ତୁ ତା
ମଉସା, ଇଏ ବହୁତ କଥା କହିଲାଣି, ୟାକୁ ଆଉ ସମ୍ଭାଳି ହବନି।
ନାହିଁ।
ନା, ଏତେ କଥା କହୁଛି।
ତୁ କିଛି କହିପାରିବୁନି?
କହିପାରିବିନି, ଆଜି ବାଡ଼େଇକି ଦାନ୍ତ ଝାଡ଼ିଦେବି ନା। ଲୋ ଉଆସି ଝିଅ କହୁ କଥା ଲୋ, ଉଆସି ଝିଅ କହୁ କଥା, କେ ଦେଲା କାନକୁ କାନ ଝୁମୁକା, ପାଦକୁ ଜୋତା, ପାଦକୁ ଜୋତା, ଶାଢ଼ୀ କେ ଦେଲା ରିବନ ଫିତା, ପାଦକୁ ଜୋତା।
ମଉସା, ମୁଁ କହୁନି ତା ଡାଲି ପାଇବନି, ସେ ବାଉଳି ହବ, ବାଉଳି ହେଲାଣି।
ହଁ,
ଏ ଦେବୀ ଅଳଙ୍କାର ପଞ୍ଚାୟତ କର ଜାଣିଥାନ୍ତୁ ପାଞ୍ଚ ଜଣ, ଏ ଦେବୀ ଅଳଙ୍କାର ପଞ୍ଚାୟତ କର ଜାଣିଥାନ୍ତୁ ପାଞ୍ଚ ଜଣ, ଏ ଦେବୀ ଛାଡ଼ ପତ୍ର ଚୋର ବଦମାସ, ଏ ଦେବୀ ଛାଡ଼ ପତ୍ର ଚୋର ବଦମାସ, ମୁଖେ ନାହିଁ ବିଶ୍ୱାସ ତୋହର, ତୋତେ ନାହିଁ ବିଶ୍ୱାସ, ତୁ ତ ନୀତି କରୁ ଅବିଶ୍ୱାସ, ତୋତେ ନାହିଁ ବିଶ୍ୱାସ।
ମଉସା, ମୁଁ ବାଉଳେଇ ହେଇଗଲି। ମଉସା, ବିଶ୍ୱାସ ନାହିଁ ମୋଠି।
ତୁ ତ ହାରିଗଲୁ, ସେ କହୁଛି ଆଉ ତୁ ହାରିଗଲୁ।
ମୁଁ ହାରିଗଲି, ମୁଁ ଜିତିଲି ନା।
ହଁ, ତାହେଲେ କହ।
କହିବି।
ମଉସା, ତମେ ବଢିଆ ମଜା ନଉଛ।
ହଁ, ନାଇଁ ନାଇଁ, ଆଉ କଳି ହୁଅନି
ଆମ ଘର ପରିବାରରେ ଝଗଡ଼ା ଲଗେଇକି ବଢିଆ ମଜା ନଉଛ।
ତମେ।
ମଉସା, କଳି ଲଗେଇବାରେ ମାଷ୍ଟର। ଆଉ
ଆଉ ମୁଁ ଗାଁ ମୁଣ୍ଡରେ ବସିଥିଲି, ମୁଁ ତାଙ୍କୁ କହିଲି ଆସ ଘରକୁ ପଳେଇବା, ସେ ଘରକୁ ଯାଇଥାନ୍ତେ, ସେମାନେ କହିଲେ ଝଗଡ଼ା।
ନାଇଁ ନାଇଁ, ତମେ ଚିହ୍ନା ପରିଚିତ ହେଇଗଲ, ଆଉ କଳି ଲାଗ ନାହିଁ, ତମେ ଯାଅ।
ମଉସା, ପୁଣି ଯଦି କାହା କଥାରେ କଳି ଲାଗିବେ?
ତାହେଲେ କଣ କହୁଛୁ?
ଏହିପରି କଳି ଲଗାଇଲେ ବାଳି ଛୁଅଁ ଶ୍ରୀ ଅଙ୍ଗ ମୋର, ଆଉ ଦିନେ ତୁମେ କଳି ନ କରିବ,